ସବୁବେଳେ ଆପଣଙ୍କୁ ଆମର ଦର୍ଶକ ମାନେ ନୂଆ ନୂଆ ଅନ୍ଦାଜରେ ଦେଖିଛନ୍ତି। ତାପରେ କିଛି ନୂଆ ଏକ୍ସପେରିମେଣ୍ଟ କିଛି କରିବା ପାଇଁ ଚାହୁଁଛନ୍ତି କି ନାଇଁ? ଏବେ କିନ୍ତୁ ଆପଣଙ୍କୁ ଦର୍ଶକ ମାନେ ଖୋଜୁଛନ୍ତି, କାହିଁକି ହଜିଗଲେ ଆପଣ?
ନା, ମୁଁ ହଜି ନାହିଁ ଆକ୍ଚୁଆଲି। କିଛି ବର୍ଷ ଦିଟା କାମ ମୁଁ କରିଛି। ତରଙ୍ଗରେ ଗୋଟେ ବଢିଆ ପ୍ରୋଜେକ୍ଟ ଆସୁଛି ଆମର ନୃସିଂହ ପୁରାଣ ଉପରେ। ନୃସିଂହଙ୍କ ଚରିତ୍ର କରିବାର ସୁଯୋଗ ପାଇଛି। ମୁଁ ଆଗରୁ ତ ଯୋଉ ଲକ୍ଷ୍ମୀ ପୁରାଣରେ ବଳଭଦ୍ରଙ୍କ ଚରିତ୍ର କରିଥିଲି, ତ ତାପରେ ନୃସିଂହଙ୍କର ଚରିତ୍ର କରିବାର ସୁଯୋଗ ମିଳିଛି। ମୁଁ କହିବି ଓଡ଼ିଶାରେ ପ୍ରଥମ ଏମିତି ଗୋଟେ ମାଇକ୍ ଥିବ ଯୋଉଥିରେ କି ଯାହାର ଭିଏଫଏକ୍ସ କାମ ବମ୍ବେରେ ହେଇଛି। ମାନେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏତେ ପର୍ଯ୍ୟନ୍ତ ବାଜି ପାରିନାହିଁ, ଟେଲିକାଷ୍ଟ ହେଇପାରିନି। ଯେବେ ବି ଆସିବ, ମୁଁ କହିବି ମୋ ଲାଇଫର ସବୁଠାରୁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଭଲ ଚରିତ୍ର ସେଇଟା, ଯୋଉଥିରେ କି ସ୍ୱୟଂ ନାରାୟଣଙ୍କର ପ୍ରଭୁଙ୍କର ଚରିତ୍ରକୁ ପ୍ଲେ କରିବା ତାଙ୍କ ଇଚ୍ଛା ବିଭିନ୍ନ ଆଉ ବହୁତ କଷ୍ଟ କରିବାକୁ ପଡିଥିଲା। ଆଉ ସେ ଗେଟଅପ୍ଟା ଏତେ ସୁନ୍ଦର ହେଇଛି, ମାନେ ମୁଁ ବହୁତ ଆଶାବାଦୀ ଅଛି। ଆଉ ଗୋଟେ ଚରିତ୍ର ସିଦ୍ଧାର୍ଥରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଟା ମାନେ କଣ କି ସେଟା ଭିଏଫଏକ୍ସ କାମ ଟିକେ ଅଛି ତ ପୋଷ୍ଟ କାମ, ଯୋଉଥିପାଇଁ ଲାଗୁଛି ମୁଁ ଡିଟାଚ୍ ହେଇଛି, କିନ୍ତୁ ମୁଁ ସିନେମା, ଟେଲି ସିନେମା ଚାଲିଛି, ଅଲଗା ସିନେମା ଚାଲିଛି, ସିରିଜ ଗୋଟେ ଆସୁଛି ମୋର K4 ତରଙ୍ଗ ପ୍ଲସରେ। ତ ଆଉ ଗୋଟେ ରଘୁ ଅରକ୍ଷିତ ସିଦ୍ଧାର୍ଥରେ ଗୋଟେ ଜଗନ୍ନାଥଙ୍କର କନସେପ୍ଟ, ସେଟା ଏତେ ବଢିଆ ସବଜେକ୍ଟ। ମାନେ ରଘୁ ଅରକ୍ଷିତ ଆଉ ନୃସିଂହ ପୁରାଣ, ତରଙ୍ଗରେ ନୃସିଂହ ପୁରାଣ ଆଉ ସିଦ୍ଧାର୍ଥ ଦିଟା, ଗୋଟେ ଜାଗାରେ ଭକ୍ତ, ଗୋଟେ ଜାଗାରେ ଭଗବାନ।
ସ୍ପିରିଚୁଆଲ।